ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୋଗ୍ଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ସପ୍ତଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ବ୍ରହ୍ମା ବଚନେ ଦେବଗଣ ଶୁଣିଲେ ଅଦ୍ଭୁତ କାରଣ। ବିଧାତା ପାଦେ ପ୍ରଣମିଲେ ଆନନ୍ଦେ ନିଜ ପୁରେ ଗଲେ। ଦିତି କଶ୍ୟପ ଆଜ୍ଞା ପାଇ ପୁତ୍ରଙ୍କ ଜନ୍ମେ ଶଙ୍କା ବହି। ସତେ ବରଷ ପୂର୍ଣ୍ଣ ହେଲା ବେନି ବାଳକ ପ୍ରସବିଲା। ସେ ବେନି ପୁତ୍ର ଜନ୍ମ କାଳେ ଦିବି ମେଦିନୀ ଅନ୍ତରାଳେ। ଘୋର ଉତ୍ପାତ ଭୟଙ୍କର ଦେଖି କମ୍ପିଲେ ସୁର ନର। ଚଳ ଅଚଳ ସଙ୍ଗେ ମହୀ କମ୍ପିଲେ ମହା ଭୟ ପାଇ। ଦହିଲା ପ୍ରାୟ ଅଷ୍ଟଦିଗ ଦିଶନ୍ତି ଅନଳ ସଂଯୋଗ। ଉଲ୍କା ସଂକୁଳ ବଜ୍ର ଯୋଗେ ସମୁଦ୍ର କମ୍ପିଲା ତରଙ୍ଗେ। କର୍କଶେ ବହଇ ପବନ ଉଚ୍ଚେ ଶୁଭଇ ଘୋର ସ୍ୱନ। ଘୋର ପ୍ରଚଣ୍ଡ ବାତ ବଳେ ବୃକ୍ଷେ ଉଡ଼ିଲେ ଅନ୍ତରାଳେ। ଧୂଳି ଉପରେ ଦଶ ଦିଶେ ନିବିଡ଼ ଅନ୍ଧାର ପ୍ରକାଶେ। ଉଚ୍ଚେ ହସିଲା ପ୍ରାୟ ହୋଇ ତଡ଼ତି ମଧ୍ୟେ ଆଚ୍ଛାଦଇ। ଗଗନେ ନ ଦିଶଇ ପଥ ତମ ଆକାଶ କଲା ଗ୍ରସ୍ତ। ସମୁଦ୍ର ଗର୍ଜିଲା ତରଙ୍ଗେ କ୍ଷୁଭିତ ମକରାଦି ସଙ୍ଗେ। ନଦୀରୁ ଜଳ ଶୁଖିଗଲା ନିବିଡ଼ ପଙ୍କ ପ୍ରକାଶିଲା। ଆକାଶେ ଚନ୍ଦ୍ର ଦିବାକର ମଣ୍ଡଳେ ଦିଶନ୍ତି ଧୂସର। ବିନା ମେଘରେ ଯେ ନିର୍ଘାତ ହୋଇଲା ଘୋର ବଜ୍ରପାତ। ଭୈରବ ଗଣ ପୂର୍ବ ମୁଖେ ନାଦ କରନ୍ତି ଅତି ଦୁଃଖେ। କରନ୍ତି ଅତି ଘୋର ସ୍ୱନ ତୁଣ୍ଡେ କି ଜଳେ ହୁତାସନ। ଶୃଗାଳୀ ଉଲକ ହୁଙ୍କାରେ ନାଦ କରନ୍ତି ଅତି ଖରେ। ଗନ୍ଧର୍ବ ସଙ୍ଗେ ଶ୍ୱାନେ ମିଳି କାନ୍ଦନ୍ତି ଊର୍ଦ୍ଧ୍ୱେ ମୁଖ ତୋଳି। ବୃକ୍ଷୁ ପଡ଼ନ୍ତି ପକ୍ଷୀ ଗଣେ ଅରଣ୍ୟ ପଶୁ ଘୋର ବନେ। ମୂତ୍ର ପରିସ ଉତ୍ସର୍ଗନ୍ତି ରାସ ଭସ୍ୱନେ ମହାଭୀତି। ଗାବ ଦୋହନେ ରକ୍ତସ୍ରବେ ଗଗନେ ଘୋର ନାଦ ଶୁଭେ। ଆକାଶେ ପୁରୀ ମେଘମାଳେ ପୂଜ ବରସନ୍ତି ଯେ ଗହଳେ। ଲଙ୍ଗେ କାନ୍ଦନ୍ତି ଶକ୍ତିଯୁକ୍ତେ ବୃକ୍ଷେ ପଡ଼ନ୍ତି ବିନା ବାତେ। ଆକାଶେ ଗ୍ରହ ଗଣ ମିଳି ଶୂନ୍ୟ ନାଚନ୍ତି ତାରାବଳୀ। ଗ୍ରହେ କରନ୍ତି ଘୋର ରଣ ପ୍ରହାରେ ଦିଶେ ଅଗ୍ନିକଣ। ଉତ୍ପାତ ଦେଖି ଗୁରୁତରେ ପ୍ରଜାଏ କମ୍ପିଲେ ନିର୍ଭରେ। ସନକ ଆଦି ଚାରି ଭାଇ ଦେଖନ୍ତି ଶୂନ୍ୟ ମାର୍ଗେ ଯାଇ। ବିଶ୍ୱ ସଂସାରେ ମହାତ୍ରାସେ ସୃଷ୍ଟି ପ୍ରଳୟ ପ୍ରାୟ ଦିଶେ। ଏମନ୍ତେ କଶ୍ୟପ ଭୁବନେ ପୁତ୍ରେ ବଢ଼ନ୍ତି ଦିନେ ଦିନେ। ସ୍ୱଭାବେ କର୍କଶ ଶରୀର ଦିଶନ୍ତି ମହାଭୟଙ୍କର। ପର୍ବତ ପ୍ରାୟ ଦିନେ ଦିନେ ବଢ଼ିଲେ କଶ୍ୟପ ଭୁବନେ। ଶିରେ କିରୀଟ ହେମମୟେ ଉଚ୍ଚେ ଗଗନ କିବା ଛୁଏଁ। ରବି କି ଜିଣି କଟି ମାଝେ ସୁବର୍ଣ୍ଣ ମେଖଳା ବିରାଜେ। ବଜ୍ର ସମାନ ଗଦା ହସ୍ତେ ନିତ୍ୟ ଧାବନ୍ତି ନାନା ପଥେ। ଗୃହେ ମିଳନ୍ତି ଘୋର ନାଦେ ଭୂମି କମ୍ପଇ ବାଜି ପାଦେ। ଏମନ୍ତେ ପୁତ୍ରଙ୍କର ଗତି ଦେଖି କଶ୍ୟପ ପ୍ରଜାପତି। ନାମକରଣ ହୋମ କଲା ବେନି ପୁତ୍ରଙ୍କ ନାମ ଦେଲା। ବଜ୍ର କଠିନ ଦେଖି ବପୁ ବଡ଼ ଯେ ହିରଣ୍ୟକଶ୍ୟପୁ। ଅନୁଜ ତାହା ତହୁଁ ଦକ୍ଷ କଳ୍ପିଲା ନାମ ହିରଣ୍ୟାକ୍ଷ। ଦିନକୁ ଦିନ ମହାବପୁ ବଢ଼ିଲା ହିରଣ୍ୟକଶିପୁ। ତପେ ବ୍ରହ୍ମାଙ୍କୁ ତୋଷ କଲା ସ୍ୱଭାବେ ତେଜ ଅନର୍ଗଳା। ଗଦା ବୁଲାଇ ମହାରୋଷେ ବେଗେ ଧାଇଁଲା ଦଶ ଦିଶେ। ଦେଖି ତାହାର ଦୁଷ୍ଟପଣ ଭୟେ କମ୍ପିଲେ ଦେବଗଣ।
ବେଗେ ମିଳିଲେ ତାର ପାଶେ, ଖଟିଲେ ଜୀବନର ଆଶେ। ତାର ଅନୁଜ ହିରଣ୍ୟାକ୍ଷ ଗଦା ସମରେ ମହାଦକ୍ଷ। ଜ୍ୟେଷ୍ଠ ଭ୍ରାତାର ପ୍ରିୟକାରୀ ଯୁଦ୍ଧେ ବୁଲାଇ ଗଦା ଧରି। ବଳେ ପଶିଲା ସ୍ୱର୍ଗପୁରେ ସୁବର୍ଣ୍ଣ ନୂପୁର ପୟରେ। ଚାଲନ୍ତେ ରୁଣୁ ଝୁଣୁ ବାଜେ, କୁସୁମ ମାଳା ଗଳେ ସାଜେ। କନ୍ଧେ ପକାଇ ଗଦାବର କିଅବା ଦେବା ପଟାନ୍ତର। ତାର ଗମନ ଅତି ବେଗେ, ଅତି ଉତ୍କଟ ମତ ଗର୍ବେ। ଦେଖି ପଳାନ୍ତି ରିପୁ ଯୂଥେ, ନିର୍ଭୟେ ଭ୍ରମଇ ଜଗତେ। ଦେବେ ତାହାର ରୂପ ଦେଖି ଭାଜିଲେ ତ୍ରିଦିବ ଉପେକ୍ଷି। ଆକାଶ ତେଜି ଦେବଗଣେ ମିଳିଲେ ଭୟେ ଲୁଚିଲେ ଘୋର ବଣେ। ବନେ ବୁଲିଲେ ତାର ଦର୍ପେ, ଗରୁଡ଼ ଭୟ ଯେହ୍ନେ ସର୍ପେ। ସ୍ୱର୍ଗେ ପଶିଲା ବେଗେ ଯାଇ, ଦେଖିଲା ସ୍ୱର୍ଗ ଲୋକ ନାହିଁ। ଦେବତା ଇନ୍ଦ୍ର ରାଜମେଳେ ସ୍ୱର୍ଗ ସମ୍ପଦ ଛାଡ଼ିଗଲେ। ଦେଖିଲା ସ୍ୱର୍ଗେ କେହି ନାହିଁ, ଗର୍ଜନ କଲା ମତ ହୋଇ। ଦେଖିଣ ଇନ୍ଦ୍ରର ସମ୍ପଦ ଅନେକ କଲା ଘୋର ନାଦ। ପୁରେ ବସି ପୁଣି ମିଳିଲା ମର୍ତ୍ତେ ଆସି। ଅସୁର ବିଚାରଇ ମନେ, ପଶିବି ବରୁଣ ଭୁବନେ। ମୋହର ପ୍ରାୟ ଗଦା ବଳେ କେ ଅବା ଅଛଇ ପାତାଳେ। ଏମନ୍ତେ ମନେ ବିଚାରିଲା, ଜଳଧି ମଧ୍ୟେ ସେ ପଶିଲା। ସେ ମଦମତ୍ତ ହସ୍ତୀ ପ୍ରାୟେ ଜଳଧି ମଧ୍ୟେ ଅବଗାହେ। ଏମନ୍ତେ ହିରଣ୍ୟାକ୍ଷ ବୀର ଜଳେ ପଶିଲା କ୍ରୋଧ ଭର। ଜଳେ ପଶନ୍ତେ ମହାସୁର କମ୍ପିଲା ବରୁଣର ପୁର। ଭାଜିଲେ ଜଳ ଜନ୍ତୁ ଗଣେ, କେବା ବଳିବ ତାକୁ ରଣେ। ସବଏ ସର୍ବେ ପଳାଇଲେ, ଗଭୀର ଜଳେ ସେ ପଶିଲେ। ଏମନ୍ତେ ବରୁଣ ଭୁବନେ ବହୁ ବରଷ କୋପ ମନେ। ସେ ବିଭାବରୀ ନାମ ପୁରୀ ତା ମଧ୍ୟେ ବିଚରଣ କରି। ଭ୍ରମଇ କରେ ଗଦା ଧରି, କେତାକୁ ସମରେ ଉଭାରି। ତାର ନିଶ୍ୱାସ ବାୟୁ ବେଗେ ବହୁ ତରଙ୍ଗ ଜଳ ଭାବେ। ସେ ଲୌହମୟ ଗଦା ନେଇ ତାହା ଉପରେ ପ୍ରହାରଇ। ରାତ୍ରି ଆଗମେ କେତେ ଦିନେ ମିଳି ବରୁଣ ସନ୍ନିଧାନେ। ଅଳପ ହସି ଉପହାସେ ପ୍ରଣାମ କରି ତାର ପାଶେ। ନୀଚ ଜନଙ୍କ ପ୍ରାୟ ହୋଇ ବୋଲଇ ଶିରେ କର ଦେଇ। ହେ ରାଜା ଶୁଣ ମୋର ବୋଲ, ତୁ ଯୁଦ୍ଧ କର ମୋର ତୁଲ। ବୋଲଇ କରେ ଗଦା ତଳି ଘୋର ଶବଦେ ମହାବଳୀ। ମୁଁ ଏବେ ଭୁବନେ ତୋହର ରହିଲି ବହୁ ସମ୍ବତ୍ସର। ତୁ ମୋତେ ଗଦା ଯୁଦ୍ଧ ଦବୁ, ନଦେଲେ ଭୁବନେ ନଥିବୁ। ତୁ ଲୋକପାଳ ଅଧିପତି, ଦୁଷ୍ଟ ନାଶନେ ତୋର ଖ୍ୟାତି। ଦୈତ୍ୟ ଦାନବ ନାଶ କରି ରାଜସୂୟରେ ଅଧିକାରୀ। ମୋ ସଙ୍ଗେ ଯୁଦ୍ଧ କର ତୁହି, ନହେଲେ ସୁଖ ତୋର ନାହିଁ। ତୁ ଲୋକପାଳେ ଶିରୋମଣି, ତୋର ମହିମା ମୁହିଁ ଜାଣି। ମିଳିଲି ତୋହର ସମ୍ମୁଖେ, ସମର କର ଆତ୍ମସୁଖେ। ତୁ ଧର୍ମଦାତା ମଧ୍ୟେ ମେରୁ, ବୀରମାନଙ୍କ ଦର୍ପ ହରୁ। ମୋହର ଦର୍ପ ଏବେ ହର, ସୁଖେ ସୁଖେ ରାଜୁଷି ଜାଗ କର। ଏମନ୍ତେ ଶୁଣି ତା ବଚନ ଜଳଧିପତି କୋପେଚ୍ଛନ। ପୁଣି ସେ କୋପ କରି ସ୍ଥିର କହଇ ବଚନ ମଧୁର। ବୋଲେ ଶୁଣ ଭୋ ବୀରମଣି, ମୁଁ ତୋର ରିପୁ ନୋହେ ପୁଣି। ତୁ ବୀର କହୁ ମୋର ହିତେ, ମୁଁ ତୋତେ ଯୁଝିବି କେମନ୍ତେ? ତୁ ମହାବୀରଙ୍କର ବୀର, ମୋ ବୋଲେ କୋପ ତୁ ସଂହର। ଭୋ ବୀର ରଦ ଦିନା କେତେ ଇଚ୍ଛା ତୋ ଯେବେ ଯୁଦ୍ଧ ଅର୍ଥେ। ଯେ ତୋର ତୁଲେ ଯୁଦ୍ଧକାରୀ ମିଳିବେ ମୋତେ ଦୟାକରି। ତୁ ଯୁଦ୍ଧ ମାର୍ଗରେ ନିପୁଣ, ତୋ ତୁଲେ ସମ ନାରାୟଣ। ତୁ ବୀର ରଣେ ସୁପଣ୍ଡିତ, କେ ରଣେ ତୋଷିବ ତୋ ଚିତ୍ତ। କେବଳ ପୂରଣ ପୁରୁଷ ସେ ବିଷ୍ଣୁ କରିପାରେ ତୋଷ। ତୋତେ ମାରିବେ ସେ ସମରେ, ତୁ ପୁଣି ସଂଗ୍ରାମ ଭୂମିରେ। ବୀର ଶୟନେ ତୁ ଆନନ୍ଦେ ଶୋଇବୁ କୁକୁରଙ୍କ ମଧ୍ୟେ। ସେ ରୂପ ବଏ ହେ ଜଗତେ ତୋହର ପ୍ରାୟ ଦୁଷ୍ଟ ଯେତେ। ତାହାଙ୍କ ଗର୍ବ ଚୂର କରେ ସଂସାର ହିତେ ସେ ବିହାରେ। ସାଧୁଙ୍କ ଅନୁଗ୍ରହ ଅର୍ଥେ ତା ଅବତାର ଏ ଜଗତେ। ତୋ ପରି ଅସାଧୁ ବିନାଶେ ଜଗତେ ସେ ରୂପ ପ୍ରକାଶେ। ଏମନ୍ତେ ଅସୁରକୁ କହି ମନେ ଚିନ୍ତନ୍ତି ଭାବଗ୍ରାହୀ। ସେ ହରି ଚରଣାରବିନ୍ଦେ ସୁଜନଏ ପ୍ରଣମ ଆନନ୍ଦେ। ତୃତୀୟ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ଦିଗ୍ବିଜୟ ସପ୍ତଦଶ ଅଧ୍ୟାୟଃ।